ର ର ର ର ର ର, ଇଏ କ'ଣ ଲେଖା ହେଇଛି ଦେଖିଲେ? ଦେଖିଲ ଇରେ, ଏଠେଇ ପରା ନୋ ପାର୍କିଂ ଲେଖା ହେଇଛି। ହଁ, ନୋ ପାର୍କିଂ ତ ଲେଖା ହେଇଛି। ଏଠେଇ କ'ଣ ଏଇଟା ଥୁଆ ହେଇଛି? କ'ଣଟା ଥୁଆ ହେଇଛି? ମୋ କାରଟା ଥୁଆ ହେଇଛି, ତମକୁ ଦେଖା ହଉନି କି? ହଁ ବା, ଆଜିକାଲି ଲୋକଙ୍କୁ କ'ଣ ପାରି ହବ ନା କ'ଣ? ଯୋଉଠି ଲେଖା ହେଇଥିବ ଏଠେଇ ପରିସ୍ରା କରନ୍ତୁ ନାହିଁ ପରା ସେଠେଇ ଯାଇକି ଏକ କରିବେ, ସେମିତି ଏଠେଇ ଲେଖା ହେଇଛି ନୋ ପାର୍କିଂ, ଇଏ କାର ଥୋଇ ଦେଇ କିଏ ଜଣେ ପଳେଇଲାଣି। ନାଇଁ ନାଇଁ, ର ର ର ର, ଇଏ କାର ପାଖକୁ କିଏ ଜଣେ ଚାଲି ଚାଲି ଗଲେଣି ବେଗ ଧରିକି। ଏଇ ଭାଇନାଙ୍କ ଗାଡ଼ି ବୋଧେ। ଆଉ ହଇଓ ଭାଇନା, ତେମେ ଭାରି ଭଲ ଲୋକ। ନାଇଁ ନାଇଁ ନାଇଁ, ଭାରି ଭଲ ଲୋକ। ତେମେ ଦେଖୁଛ ଏଇଟା ନୋ ପାର୍କିଂ, ରାସ୍ତା କଡ଼ରେ ଗାଡ଼ିଟାକୁ ଥୋଇ ଦେଇକିରି ପଳଉଛ। ହେଁ, ନାଇଁ ନାଇଁ, ରାସ୍ତାଟା ଜାମ୍ ହେଉଛି ନା ନାଇଁ ମୋତେ କହିଲ? ଏ ର ର, ଇଏ କ'ଣ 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 ଇରେ ହେ, ସିଏ ମହିଳା ଜଣ କ'ଣ ଆସିକି ଥଣ୍ଡା ଧଡ଼। ଇଏ ଭଉଣୀ, କ'ଣ କ'ଣ ଆଉ? ହଁ, ଛାଡ଼ିଏ, ତେମେ ତାଙ୍କ ଦୁଆର ଆଗରେ ନୋ ପାର୍କିଂ ଲେଖା ହେଇଛି, ତେମେ ହେଠେଇ ଥୋଇ ଦେଇଛ, ତମକୁ ଛାଡ଼ିଥାନ୍ତି ନା କ'ଣ? ବଡ଼ ବଡ଼ ସେ କହିଲେ ନାଇଁ ମୋର ଇଏ ପୁଲିସ ବାବୁ ଆଇଲେଣି, ବାସ୍ ଏଥର ସମାଧାନ ହେଇଯିବ। ଯାହା ହଉ ଭାଇ, ଫାଇନ୍ ଦେବ ଏଥର ଯେମିତି ନୋ ପାର୍କିଂ ଜୋନ୍ରେ ଗାଡ଼ି ଥୋଇଛ। ନାଇଁ ନାଇଁ ନାଇଁ, ର ର ର, ଇଏ ଭାଇନା ବି ଛାଡ଼ିବା ପାଟି ନୁହଁ, ହେଇଠି ନଗେଇଲେଣି ଗୋଇଠା। ହେ ଭଉଣୀ ଛାଡ଼ିଏ ନା କ'ଣ? ଦେଖୁନା, ଟି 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 ଟିଡ଼ି ଟିଡ଼ି ଟିଡ଼ି। ଏ ଭାଇ, ନା ନା ଭାଇ, ମୁଁ ଚାହୁଁନି ତମ ଭିତରେ ଏମିତି ଝଗଡ଼ା ହଉ ବୋଲି। ପୁଲିସ ବାବୁ ଥାଉ ଥାଉ ଦେଖିଲ କୋଉ ଭଳିଆ ଝଗଡ଼ା। ହେଁ ହଇଓ, ମହିଳା ସିଏ, ତମକୁ ଯଦି ମାରିଦେଲେ ମାରିଦେଲେ ଚଳିବ, ତା ବୋଲି ତମେ ପୁରୁଷ ଲୋକ ହେଇକି ପୁଲିସ ଆଗରେ ମହିଳାଙ୍କୁ ମାରିବ? ଆଉ ନା ଗେଲ ନାଗିଛି। ହଁ, ତମକୁ ଛାଡ଼ିଦେବେ? ଚାଲ ଏଇନା ଚାଲ, କୁଆଡ଼େ ଯିବା? ମାମୁଁ ଘରକୁ ଯିବା। ଆରେ ହେ, ହେଇଠି ତ PCR van. ହଁ, ସେ PCR van ନେଇକିରି ହେଇଠି ଭାଇନାକୁ ବସେଇଲେଣି, ଏଥର ଯିବେ। ହଁ ବାସ୍, ନେଇକିରି ଗଲ। କ'ଣ ଘଟଣା କିଛି ବୁଝିଲାନି ରେ। ଗାଡ଼ିଟା ପରା ନୋ ପାର୍କିଂରେ ଥୁଆ ହେଇଛି, ସେ ଭାଇନା କ'ଣ ନେଇକିରି ପଳେଇଲ? ଗାଡ଼ିଟା କେତେବେଳେ ନେବ ମଲା? ସେ ଭାଇନାଙ୍କର କ'ଣ ଇଏ ଗାଡ଼ି କି? ଆଉ ନାଇଁ ହୋ, ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିଲେ। ଚା ଚାଲି ଯା। ଇରେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିଲେ, ଆମକୁ କ'ଣ କହୁଛୁ ନୋ ପାର୍କିଂରେ ଗାଡ଼ି ଥୁଆ ହେଇଛି ବୋଲେ? ମଲା, ମୁଁ କେମିତି ଜାଣିଲି ବା? ମୁଁ ତ ଭାବିଲି ବୋଧେ ନୋ ପାର୍କିଂରେ ୟାଙ୍କ ଦୁଆରେ ବୋଧେ କିଏ ଗାଡ଼ି ଥୋଇ ଦେଇଛି କ'ଣ, ସେଇଥିପାଇଁ ମ୍ୟାଡ଼ାମ୍ ଆସିକି ଫଟାଫଟ ନଗେଇ ଦେଇଗଲେ ଦି ଚାପୁଡ଼ା ବୋଲି। ଦେଖିଲା ବେଳକୁ ଘଟଣା ଅଲଗା। କ'ଣ ତା ପୂର୍ବର ଦୃଶ୍ୟ ଟିକେ ଦେଖୁନାହାନ୍ତି। ଏଇ ଯେଉଁ ଝଗଡ଼ା ନାଗିନାହାନ୍ତି ଏଇ ଦି ଜଣଠି? ହଁ ତ, ହଁ, ଏଇ ଦି ଜଣ ୟା ପୂର୍ବରୁ ଝଗଡ଼ା ନାଗିଥିଲେ। ଲୋକ କୁଆଡ଼େ ବୁଝେଇ ବୁଝେଇ ହାଲିଆ ହେଇଗଲେ। ଆଉ ଜଣେ ଭାଇ କିଏ ଫୋନ୍ କରିକି ଡାକିଛନ୍ତି, ପୋଲିସ ବାବୁ ତେବେ ପଳେଇ ଆସ, କୁମ୍ଭାରପଡ଼ା ଥାନା ପାଖରେ ସେ ଯେଉଁ ଆମର ଯାତ୍ରୀ ନିବାସ ନାହିଁ କି, ହଁ, ସେଠେଇ ଦି ଜଣ ସ୍ୱାମୀ ସ୍ତ୍ରୀ କୁଆଡ଼େ ମାଲ ପିଇକି ବାଡ଼ିଆ ବାଡ଼ି ହେଉଥିଲେ। ଆରେ ଯଦି ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହେଲ, ମାଲ ପିଇକିରି କ'ଣ ପାଇଁ ଆସିକି ଦାଣ୍ଡରେ ବାଡ଼ିଆ ବାଡ଼ି ହେଉଥିଲ କିରେ? ମାଲଟା ନ ପକେଇଲେ କ'ଣ ଦାଣ୍ଡରେ ବାଡ଼ିଆ ପିଟା ହେଇ ହବ? ଲୋକ ଦେଖୁଥିବେ, ନାଜ ନାଗିବନି। ତେଣୁ ମାଲଟା ପକେଇଦେଲେ ଆଉ ନାଜ ଫାଜ କିଛି ନାହିଁ, ସିଧା ବିଚ୍ ରାସ୍ତା ଉପରେ ନଢ଼େଇ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।